ପ୍ରିୟର ଛାତ୍ରଛାତ୍ରୀ, ଆଜିର ଏହି ଓଡ଼ିଆ ଶ୍ରେଣୀରେ ତୁମ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ LKG ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ପିଲାଙ୍କ ଅକ୍ଷର ଶିକ୍ଷାରୁ ପଢ଼ିବା। ତ ଆମେ ଗତ ଶ୍ରେଣୀରେ କ'ଣ ପଢ଼ିଥିଲେ? ଅ ଠାରୁ ଔ ପର୍ଯ୍ୟନ୍ତ ଅକ୍ଷର ଗୁଡ଼ିକୁ ପଢ଼ିଥିଲେ। ଆଉ ଏଇ ଅକ୍ଷରକୁ ସ୍ୱରବର୍ଣ୍ଣ କୁହାଯାଏ। ଅ ଠାରୁ ଔ ପର୍ଯ୍ୟନ୍ତ ଅକ୍ଷରକୁ ସ୍ୱରବର୍ଣ୍ଣ କୁହାଯାଏ। ଆଉ ସ୍ୱରବର୍ଣ୍ଣରେ 11ଟି ବର୍ଣ୍ଣ ରହିଛି, ଏଇଟା ଆମେ ପଢ଼ିଥିଲେ। ଆଉ ଅ ଠାରୁ ଔ ପର୍ଯ୍ୟନ୍ତ ଅକ୍ଷର ଆଉ ଏଇ ଅକ୍ଷରରେ ଥିବା କିଛି କେତେଟା ଶବ୍ଦ ଆମେ ପଢ଼ିଥିଲେ। ତ ପିଲାମାନେ ସମସ୍ତେ ମନେ ରଖିଛ ନା? ତ ଆଜି ଆମେ କ'ଣ ପଢ଼ିବା? ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ କହିଲେ କ ଠାରୁ ଲ ପର୍ଯ୍ୟନ୍ତ ବର୍ଣ୍ଣକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ତ ବ୍ୟଞ୍ଜନ ବର୍ଣ୍ଣର ଆଜି ଆମେ ପ୍ରଥମ ଅକ୍ଷର କକୁ ପଢ଼ିବା। ହେଲା, ଦେଖୁଛ ନା ଏହି ଅକ୍ଷର? ଏହି ଅକ୍ଷର ହେଉଛି କ। ତ ଆମେ କ'ଣ ପଢ଼ିବା ଆଜି? ବ୍ୟଞ୍ଜନ ବର୍ଣ୍ଣର ପ୍ରଥମ ଅକ୍ଷର କ, କକୁ ପଢ଼ିବା। ହେଲା, ତ ପିଲାମାନେ ଦେଖୁଛ, ଏଇଟା ହେଉଛି କ ଅକ୍ଷର। ଏଇଟା ହେଉଛି କ ଅକ୍ଷର, କ। ତୁମେ କ'ଣ କରିବ? ଏଇ ଅକ୍ଷରକୁ ଚିହ୍ନିବ, ଏଇ ଅକ୍ଷରକୁ ଲେଖିବ ଆଉ ଏଇ ଅକ୍ଷରରେ ଥିବା ଏହି ଶବ୍ଦ ଗୁଡ଼ିକୁ ମନେ ରଖିବ। ତ ଦେଖ, ମୁଁ ପଢ଼ୁଛି କରେ ଥିବା କେତୋଟି ଶବ୍ଦ। ଏଇ ଶବ୍ଦକୁ ତୁମେ ଶୁଣିବ, ତାପରେ ମୋ ସାଙ୍ଗରେ ପାଳି ଧରିବ। ହେଲା, ଏଇଟା ହେଉଛି କ'ଣ? ଏଇଟା ହେଉଛି କ ଅକ୍ଷର। କରେ କଢ଼। କ'ଣ? କରେ କଢ଼। ଦେଖୁଛ ନା ଏଇ ଚିତ୍ର? ଏଇ ଚିତ୍ର ହେଉଛି କଢ଼ ଚିତ୍ର। ଫୁଲ ଫୁଟିବା ଆଗରୁ କଢ଼ ହୁଏ। ତ ଏଇଟା କଢ଼। ଏଇଟା ଫୁଟି ସାରିଲେ କ'ଣ ହେବ? ଫୁଲ। ଏଇଟା ହେଉଛି କଢ଼। ଏଇଟା ହେଉଛି କଢ଼ର ଫଟୋ, ହେଲା ଚିତ୍ର। କରେ କଢ଼, କରେ କରତ, କରେ କଲମ, କରେ କମଳ। କୁହ ମୋ ସାଙ୍ଗରେ। କଢ଼, କରେ କଢ଼, କରେ କରତ, କରେ କଲମ, କରେ କମଳ। ହେଲା, କ ପରେ ଆସିଲା ଖ। ଦେଖୁଛ ନା ଏଇ ଅକ୍ଷର? ଏଇ ଅକ୍ଷର ହେଉଛି ଖ। ଖରେ ଖଟ, ଖରେ ଖଇ, ଖରେ ଖବର, ଖରେ ଖଇର। ତ ତୁମେମାନେ ବି ମୋ ସାଙ୍ଗରେ କୁହ। ଖରେ ଖଟ, ଖରେ ଖଇ, ଖରେ ଖବର, ଖରେ ଖଇର। ତ ଦେଖୁଛ, ଏଇ ଚିତ୍ର ଅଛି। ଏଇ ଚିତ୍ର କ'ଣ? ହଁ, ଏଇ ଚିତ୍ର ହେଉଛି ଖଟ। ତ ଏଠି ଲେଖା ହେଇଛି ଖଟ। ଏଇଟା ହେଉଛି ଖଟର ଚିତ୍ର। କୁହ ମୋ ସାଙ୍ଗରେ ଆଉ ଥରେ। ଖ, ଖରେ ଖଟ, ଖରେ ଖଇ, ଖରେ ଖବର, ଖରେ ଖଇର। ତ ପିଲାମାନେ, ଆଜି ଆମେ କ'ଣ ପଢ଼ିଲେ? କ ଆଉ ଖ। ଏଇ କ ଅକ୍ଷର ଆଉ ଖ ଅକ୍ଷରକୁ ତୁମେ କ'ଣ କରିବ? ଲେଖିବ, ପାଞ୍ଚ ପାଞ୍ଚ ଥର ଲେଖିବ। ଆଉ ଏଇ ଅକ୍ଷରରେ ଥିବା ଶବ୍ଦ, ଏଇ ଶବ୍ଦ ଗୁଡ଼ିକୁ ତୁମେ କ'ଣ କରିବ? ମନେ ରଖିବ। କ'ଣ କ'ଣ ମନେ ରଖିବ? କଢ଼, କରତ, କଲମ, କମଳ, ଖଟ, ଖଇ, ଖବର, ଖଇର। ଏଇ ଶବ୍ଦ ଗୁଡ଼ିକୁ ମନେ ରଖିବ। ଆଉ କ ଆଉ ଖ ଏଇ ଦୁଇଟି ଅକ୍ଷରକୁ ପାଞ୍ଚ ପାଞ୍ଚ ଥର ଲେଖିବ। ହେଲା, ଆଉ କ'ଣ କରିବ? ତୁମର ଗୃହ କାର୍ଯ୍ୟ କ'ଣ? କ ଆଉ ଖକୁ ପାଞ୍ଚ ଥର ଲେଖା ଲେଖିବ ଆଉ ଏଇ ଶବ୍ଦ ଗୁଡ଼ିକୁ ତୁମେ ମନେ ରଖିବ। ଆହୁରି କ'ଣ କରିବ? ତୁମ ଘର ପାଖରେ ଯେତେ ଜିନିଷ ଦେଖୁଛ, ସେଇ ଜିନିଷରୁ କ ଅକ୍ଷର ଆଉ ଖ ଅକ୍ଷରରୁ ଆରମ୍ଭ ହେଉଥିବା କିଛି ଶବ୍ଦ ତୁମ ଅଭିଭାବକମାନଙ୍କୁ ଶୁଣେଇବ। ହେଲା, ଏଇଟା ହେଉଛି ତୁମର ଗୃହ କାର୍ଯ୍ୟ। ଧନ୍ୟବାଦ।